ପୁଣି ବିବାଦରେ ବ୍ରହ୍ମପୁର ମହାନଗର ନିଗମ। ଟେଣ୍ଡର ବିଲ୍କୁ ନେଇ ମୁହାଁମୁହିଁ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ। ଏକ ବିଲ୍ କ୍ଲିୟରାନ୍ସକୁ ନେଇ ମହାନଗର ନିଗମର ନିର୍ବାହୀ ଯନ୍ତ୍ରୀ ନାଗେଶ୍ୱର ସୁବୁଦ୍ଧିଙ୍କୁ କନିଷ୍ଠ ଯନ୍ତ୍ରୀ ଅମନ ପଣ୍ଡା ଆକ୍ରମଣ କରିଥିବା ଅଭିଯୋଗ। ଏନେଇ ଥାନାରେ ମାମଲା ପରେ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୋଗ ଅନୁସାରେ ଏକ ଟେଣ୍ଡର କାର୍ଯ୍ୟର ବିଲ୍ କ୍ଲିୟର କରିବାରେ ନିର୍ବାହୀ ଯନ୍ତ୍ରୀ ବି ନାଗେଶ୍ୱର ସୁବୁଦ୍ଧି ଜାଣିଶୁଣି ଅମନ ପଣ୍ଡାଙ୍କୁ ହଇରାଣ କରୁଥିଲେ। ଫଳରେ ଅମନ ପଣ୍ଡା ଏହାକୁ ନେଇ ନାଗେଶ୍ୱରଙ୍କୁ ଧମକ ଦେବା ସହ ପାଟିତୁଣ୍ଡ କରିଥିଲେ। 13 ତାରିଖ ଦିନ ନାଗେଶ୍ୱର ସୁବୁଦ୍ଧି ନିଜ କାର୍ଯ୍ୟାଳୟରେ ବସିଥିବା ବେଳେ ଅମନ ପଣ୍ଡା ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମେୟର ଓ କର୍ପୋରେଟରଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ଦେଖିବାକୁ ମିଳିଥିଲା। ମେୟରଙ୍କୁ ନିର୍ବାହୀ ଯନ୍ତ୍ରୀଙ୍କ ଧମକ ଓ କମିଶନରଙ୍କୁ କର୍ପୋରେଟରଙ୍କ ଗାଳି ସହିତ ଫାଇଲ ଚୋରି, ଜେଇଙ୍କୁ ଠିକାଦାରଙ୍କ ଧମକ ଘଟଣାକୁ ନେଇ ହଲଚଲ ହୋଇଥିଲା ବ୍ରହ୍ମପୁର। ଏବେ ଦୁଇ ଯନ୍ତ୍ରୀଙ୍କ ଗଣ୍ଡଗୋଳ ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ମେୟର କହିଛନ୍ତି, ଉଭୟଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା କରାଯିବ। ସେପଟେ ନୂତନ ଭାବେ ଯୋଗ ଦେଇଥିବା କମିଶନର କହିଛନ୍ତି, ଆଗକୁ ସବୁ ବିଭାଗ ମଧ୍ୟରେ ସମନ୍ୱୟ ପାଇଁ ଚେଷ୍ଟା କରାଯିବ। ତେବେ ଏନେଇ ଦୁଇ ଯନ୍ତ୍ରୀ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ କିମ୍ବା ଜେଇ ହୁଅନ୍ତୁ, ସେ ତାଙ୍କର ନିଜର ପଦମର୍ଯ୍ୟାଦାକୁ ଦେଖିବା କଥା ଏବଂ ବିଏମସି ଭଳି ଗୋଟେ ଉଚ୍ଚ ବିଭାଗରେ କାମ କରୁଛନ୍ତି, ସେ କଥା ସେମାନେ ଭୁଲିବା ଉଚିତ ନୁହେଁ। ଆଉ ଯଦି ଏ ଘଟଣା ଘଟିଛି ଏବଂ ଯାହା ଏଫଆଇଆର ଯଦି ଦିଆଯାଇଛି ବା ଅଭିଯୋଗ କରାଯାଇଛି, ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ଅଭିଯୋଗ ଆସିନାହିଁ। ଯଦି ଆସିବ, ନିଶ୍ଚୟ ତାର ପ୍ରତିକାର କରିବା। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚୟ ସସ୍ପେଣ୍ଡ ଭଳି ଦଣ୍ଡବିଧାନ ଆମେ କରିବୁ।
We are here ସେ ସିଚୁଏସନଟାକୁ ସୁଧାରିବାକୁ। First step is to identify that ଏମିତି ପ୍ରୋବ୍ଲେମ ଅଛି, and I completely identify, I completely acknowledge that ଏମିତିକା ପ୍ରୋବ୍ଲେମ ଅଛି। I don't have shame in acknowledging it, and if that problem is there, then ନିଶ୍ଚୟ ତାକୁ ଆମେ କରେକ୍ଟ କରିବୁ। ସମସ୍ତଙ୍କୁ ଧରିକି ମିଳିମିଶିକି କାମ କରିକି ଏଟାକୁ ସଲ୍ଭ ହେଇପାରିବ।